ପୁଣି ଥରେ ଆପଣଙ୍କ ପାଇଁ ଆଣି ଆସିଛି ନଡ଼ିଆରୁ ନଡ଼ିଆ ତେଲ, ତାହା ପୁଣି ଖରାପ ନଡ଼ିଆରୁ ନଡ଼ିଆ ତେଲ। ଆଉ ଯୋଉ ନଡ଼ିଆ ଆପଣ ଫୋପାଡ଼ି ଦଉଥାନ୍ତି, ୟୁଜ ନ କରୁଥାନ୍ତି, ସେଇ ନଡ଼ିଆରୁ ନଡ଼ିଆ ତେଲ ମୁଁ ଏଇଠି ଆପଣଙ୍କୁ ବନେଇକି ଦେଖିବି। ଏତେ ସହଜରେ, ଏତେ ଶୀଘ୍ର ବନେଇକି ଦେଖିବି, ଆପଣ ନିଜେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ସଫିସିଏଣ୍ଟ ନଡ଼ିଆ ତେଲ ଏଇଠି ଆପଣଙ୍କର ବାହାରିବ। ପ୍ରପର ଯେତିକି ନଡ଼ିଆ ସେମିତି ସେ ଅନୁସାରେ ଆପଣଙ୍କର ତେଲ ବାହାରିବ। ଚାଲନ୍ତୁ ଦେଖିବା କେମିତି ବନିବ ଆମର ଏଇ ନଡ଼ିଆ ତେଲ।
ଆଜି ନଡ଼ିଆର ବହୁତ ହି ଭଲ ଆଇଟମ୍ ହେବ। ଆଇଟମ୍ ମାନେ କିଛି ନୂଆ ଜିନିଷ ହେବ, ଯେଉଁଟା ଆପଣ ଭିଡ଼ିଓକୁ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ ସେଥିଲାଗି ଆମେ ଆସିଯାଇଛୁ ନଡ଼ିଆ ଗଛ ପାଖକୁ। ତ ଦେଖିବା, ଶୁଖିଲା ନଡ଼ିଆ କିଛିଟା ପଡ଼ିଛି। ତ ଚାଲନ୍ତୁ ଯିବା, ପ୍ରଥମେ ଗୋଟେଇବା, ତାପରେ ଆଗକୁ ଆମେ ରେସିପି ଷ୍ଟାର୍ଟ କରିବା।
ଏଇ ତ ଏଇଠି, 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 ଏଇଠି ଦେଖ ଦେଖ, ଏଇଠି ଦିଟା, ଏଇଟା ଏକାଥରେ ତିନିଟା ଏଇଠି।
ହଁ।
ଆଜି ତ ପୁରା ଲଟେରୀ ଲାଗିଗଲା ଆଉ।
ଚାଲ, ଏଇଟା ଧରିକି ଯିବା।
Let's go.
କେତେଟା ନଡ଼ିଆ ପାଇଲେ?
5ଟା ପାଖାପାଖି।
ଟାଇମ୍ ତଥାପି 6:30 ହେଇଯିବନି ନା?
7ଟା।
7ଟା? ଓହୋ, ଏଇ ଯୋଉ ଲାଇଟ୍ରେ ଯାହା ଯେମିତି ଦେଖାଉଛି କି। ତ ଏବେ 5ଟା, ଆଉ 2ଟା ଆଗରୁ କାଟିଥିଲେ, 7ଟା। ହାଣିବା, ଦେଖିବା କ'ଣ କେମିତି ବାହାରୁଛି ଆଉ କ'ଣ କେମିତି ବାହାରୁଛି ଆଉ। ହଁ।
ଓକେ। ହୁଁ। ପାଣି ନାହିଁ।
ପାଣି ଦୋକାନ ଦେଖାଯାଉଛି?
ହୁଁ, ଏଇଟା କି ଫଳ କହିବୁ?
କି ଫଳ କଣ ଏଟା? ନଡ଼ିଆ। ଆମେ କାଟିଥିଲେ 7ଟା ନଡ଼ିଆ। ପ୍ରଥମେ 2ଟା କାଟିଥିଲେ, ଭଲ ଥିଲା। ଏଇଟା ଗୋଟେ ସେଇଟାରୁ ଆଉ ଗୋଟେ ଘରେ ରହିଯାଇଛି। ଆଉ ଆମେ ପଛରେ ଆଣିଥିଲେ 5ଟା। 5ଟାରୁ ଆଉ କେତେଟା ଭଲ ଅଛି?
5ଟାରୁ ମାନେ 3ଟା ଭଲ ଅଛି।
3ଟା କେଉଁଠି? ଏଟା ଗୋଟେ, ଏଟା ଗୋଟେ, 2ଟା ଭଲ ଅଛି। ଇଏ ଟିକେ ଭଲ ଅଛି, ବେଶୀ ଭଲ ନାହିଁ।
ତଥାପି ଚଳିବ।
ଚଳିଯିବ ଆଉ ତେଲ ଫେଲ ବାହାର କଲେ ଚଳିବ।
ବାକି ଫଙ୍କୁ ହେଇଯାଇଛି।
ଅଲଗା ଜିନିଷ ପାଇଁ ଚଳିବନି। ହଁ, ଏଟା ଫଙ୍କୁ, ଏଇଟା ବି ଫଙ୍କୁ।
ଆଉ ଇଏ ପୁରା କତରା।
ପୁରା ପରିଶ୍ରମ ବୃଥା। ହଉ, ଯାହା ଯେତିକି ଅଛି ବନେଇବା ଆଉ।
ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ନଡ଼ିଆଟା ମୁଁ ଟିକେ ରଖିଦେଇଥିଲି 2ରୁ 3 ଦିନ ଏହିପରି ଭାବରେ କାଟା ହେଇକି ରଖିଦେଇଥିଲି। ତ ଟିକେ ନଡ଼ିଆଟା ଆମର ଖରାପ ହେଇଯାଇଛି, ଫଙ୍ଗସ୍ ଟିକେ ଆସିଯାଇଛି। ଆପଣ ଦେଖିପାରୁଥିବେ, କଲରଟା ଆମର ହ୍ୱାଇଟରୁ ଟିକେ ଟିକେ କଲର ଚେଞ୍ଜ ହେଇଯାଇଛି। ଆପଣ ଚାହିଁଲେ ଫ୍ରେଣ୍ଡ ଡାଇରେକ୍ଟ ଆଣିକି ହାଣିକି ଡାଇରେକ୍ଟ ଆପଣ ବନେଇ ପାରିବେ, କିନ୍ତୁ ଯେହେତୁ ମୁଁ ରଖିଦେଇଥିଲି, ଟିକେ ସମୟର ଅଭାବ ପାଇଁ ଏହିପରି ଭାବରେ ହେଇଛି। ଯଦି ଆପଣଙ୍କର ନଡ଼ିଆ ଏହିପରି ଭାବରେ ଫଙ୍ଗସ୍ ଲାଗିଯାଇଥାଏ କିମ୍ବା ଆପଣ ଯୋଉ ଟାଇମରେ ହାଣୁଛନ୍ତି ଏହିପରି ଭାବରେ ହେଇଯାଇଥାଏ, ତ କିଛି ଡରିବାର କୌଣସି କଥା ନାହିଁ। କେମିତି କ'ଣ ଉପାୟ କରିବେ, ସେଇଟା ବି ମଧ୍ୟ ମୁଁ ଆପଣଙ୍କୁ ଏଇଠି ଜଣେଇଦେବି। ତ ତା ଲାଗି ଫ୍ରେଣ୍ଡ ପ୍ରଥମେ ଆମେ ଏଇଠି ପାଣି ଦେଇଦେବା। ପାଣି ଦେଇକି ବହୁତ ହି ବଢିଆ ସେ ୟାକୁ 2ରୁ 3 ଥର ଏହିପରି ଭାବରେ ସଫା କରିଦେବେ। 2 ଥର ନର୍ମାଲ ସଫା କରିଦିଅନ୍ତୁ। ସବୁ ଫଙ୍ଗସ୍ ଯାହା ବି ଥିବ ହାତ ମାରି ଦେଇକି ସଫା କଲେ ସବୁ ଏଇଠି ପଳେଇ ଯାଇଥାଏ। ବହୁତ ହି ସହଜରେ ଇଏ ମଧ୍ୟ ଛାଡି ଯାଇଥାଏ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ବଢିଆ ସେ ଛାଡି ଯାଇଛି। ୟାକୁ ଫ୍ରେଣ୍ଡ ଆମେ କାଟିଦବା। ଏଇଠି କାଟିଦେଲେ ଫ୍ରେଣ୍ଡ ବହୁତ ଇଜି ହେଇଯାଇଥାଏ ଆମକୁ ବନେଇବା। ଆଉ ଆପଣ ଜାଣିଛନ୍ତି, ଯେହେତୁ ଶୁଖିଲା ନଡ଼ିଆ ତ ଟିକେ ହାର୍ଡ ହେଇଥାଏ। ତ ଯେତେବେଳେ ଆମେ ନଡ଼ିଆ ପାଇଁ ଗ୍ରାଇଣ୍ଡିଙ୍ଗ କରିଥାଉ, ତ ଟିକେ ଆମକୁ ଏଠି ଟାଇମ ଲାଗିଥାଏ। ତେଣୁକରି ୟାକୁ ପ୍ରଥମେ ଆମେ ସଫ୍ଟ କରିବା। ତା ଲାଗି ଫ୍ରେଣ୍ଡ ପ୍ରଥମେ ଆପଣ ନଡ଼ିଆକୁ କାଟି ଦିଅନ୍ତୁ। ଯେପରି ଭାବରେ ରଫଲି ଚପ୍ କରିଦେବେ, ଆପଣ ଯେମିତି ଆପଣଙ୍କୁ ପସନ୍ଦ ସେପରି ଭାବରେ ଆପଣ ଏଇଠି କାଟି ଦିଅନ୍ତୁ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ବହୁତ ହି ବଢିଆ ସେ ଲମ୍ବା ଲମ୍ବା, ଛୋଟ ଛୋଟ କରିକି ମନ ଇଚ୍ଛା ଯେମିତି କାଟିବା କଥା ଏଇଠି ମୁଁ କାଟି ଦେଇଛି। ଇଏ ଦେଖନ୍ତୁ ଫ୍ରେଣ୍ଡ, ଆଗରୁ ଆପଣଙ୍କ ପାଇଁ ବହୁତ ହି ନଡ଼ିଆର ତେଲ ରେସିପି ମୁଁ ଆଗରୁ ଅଲରେଡି ସେୟାର କରିଛି, 5ରୁ 6 ପ୍ରକାରରେ କିପରି ଭାବରେ ବନେଇବେ। ଯଦି ଦେଖିନାହାନ୍ତି, ନିହାତି ଯାଇକି ଦେଖନ୍ତୁ। ଗୋଟେ ନଡ଼ିଆରୁ କେତେ କଣ ଜିନିଷ ବାହାରେ, 6ରୁ 7 ପ୍ରକାର ଜିନିଷ, ତାହା ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି। ଯଦି ଦେଖିନାହାନ୍ତି ତ ନିହାତି ଭାବରେ ଯାଇକି ଦେଖି ନିଅନ୍ତୁ। ଏଇ ଭିଡିଓରେ ଆପଣଙ୍କ ପାଇଁ ଦେଖେଇବିନି 6ରୁ 7 ପ୍ରକାର ଜିନିଷ, କାହିଁକି ନା ନଡ଼ିଆରେ ଆମେ ଖରାପ ନଡ଼ିଆରୁ ଯେହେତୁ ବନଉଛେ ନଡ଼ିଆ ତେଲ, ତ ଏଇ ଭିଡିଓଟାରେ ଆପଣଙ୍କୁ ମୁଁ ସେଇ 6ରୁ 7 ପ୍ରକାର ଜିନିଷ ଦେଖେଇବିନି। ପୂର୍ବ ଭିଡିଓ ଯାଇକି ଦେଖିଦିଅନ୍ତୁ, ନହେଲେ ମୁଁ ଶେଷରେ ଦେଇଦେବି କ୍ଲିକ୍ କରିକି ଫ୍ରେଣ୍ଡ, ଯୋଉଟା ଦେଖିପାରିବେ। ଯାହାର ଭଲ ପାଇବାରେ ମୁଁ ଆଜି ଆପଣଙ୍କ ପାଇଁ ଆଣିକି ଆସିଛି ଏଇ ସେକେଣ୍ଡ ରେସିପି। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ନଡ଼ିଆକୁ ମୁଁ କମ ସେ କମ ବତୁରେଇକି ଛାଡ଼ି ଦେଇଥିଲି 5ରୁ 7 ଘଣ୍ଟା ପର୍ଯ୍ୟନ୍ତ। ଆଉ ନଡ଼ିଆଟା ଆମର ବହୁତ ବଢ଼ିଆ ସେ ଫୁଲି ଯାଇଛି। ଯଦି ଆପଣଙ୍କର ନଡ଼ିଆଟା ଫୁଲୁନି, ଏହିପରି ଭାବରେ ଫୁଲୁନି, ଶୁଖିକି ରହୁଛି, ତ ଆପଣଙ୍କୁ କମ ସେ କମ 24 ଘଣ୍ଟା, ମାନେ ଗୋଟେ ଦିନ ପାଇଁ ନର୍ମାଲ ପାଣିରେ ବତୁରେଇକି ଛାଡ଼ି ଦିଅନ୍ତୁ। କିଛି ହାତ ମାରିବା ଦରକାର ନାହିଁ। 24 ଘଣ୍ଟା ପରେ ପୁରା ଏହିପରି ଭାବରେ ଫୁଲିକି ରେଡି ହେଇଯିବ। ଆଉ ଯଦି ଫୁଲୁଛି ତ କୌଣସି ପ୍ରକାର କଥା ନାହିଁ, ପୁରା ରେଡି ହେଇଯାଇଛି। ଇଏ ଦେଖିପାରୁଥିବେ ଫ୍ରେଣ୍ଡ, ନଡ଼ିଆ ପୁରା ଭାବରେ ରେଡି ହେଇଯାଇଛି ଫୁଲିକି। ଯଦି ଆପଣଙ୍କର ଫୁଲୁନି ବି ନଡ଼ିଆ, ତ ଆପଣ ଏହିପରି ଭାବରେ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଫୁଲିଲେ ଆମର ବହୁତ ବଢ଼ିଆ ସେ ସ୍ମୁଥଲି ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଥାଏ। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଧୋଇ ଦେଇଛି ବହୁତ ଭଲସେ। ଧୋଇ ଦେଇକି ଫ୍ରେଣ୍ଡ, ୟାକୁ ଆମେ ଡାଇରେକ୍ଟ ମିକ୍ସି ଗ୍ରାଇଣ୍ଡରରେ ଦେଇଦବା। ଏଇଠି ଫ୍ରେଣ୍ଡ, ପାଣି ଦବାର କୌଣସି ଆନୁମାନିକ ଏଇଠି ନାହିଁ। ଆପଣ ଆପଣଙ୍କ ହିସାବରେ ଯେତିକି ପାଣି ଦେବା କଥା ଏଇଠି ଦେଇପାରିବେ, ବଢେଇ ପାରିବେ, କମେଇ ପାରିବେ। ମୁଁ ଏଇଠି ଫ୍ରେଣ୍ଡ କମ ସେ କମ ଗୋଟେ ଗ୍ଲାସ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ଏଇଠି ପାଣି ଦେଇ ଦିଅନ୍ତୁ, ଦେଇକି ଆପଣ ଏଇଠି ବନେଇ ପାରିବେ। ଏଇଠି ଫ୍ରେଣ୍ଡ, ମୁଁ ୟାକୁ ଗୋଟେ ଗ୍ଲାସ ପାଣି ଦେଇକି ବହୁତ ବଢିଆ ସେ ଟିକେ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି ଭାଇରି 3ରୁ 4 ମିନିଟ୍, ଯେମିତି ପୁରା ବଢିଆ ଭାବରେ ଫାଇନ୍ ପେଷ୍ଟ ହେଇଯିବ। ଏଇ ଦେଖିପାରିଲେ ନା ଫ୍ରେଣ୍ଡ, ପୁରା ପ୍ରପର ପେଷ୍ଟ ହେଇଯାଇଛି, ଗୁଣ୍ଡ ହେଇଯାଇଛି। ଏବେ ଫ୍ରେଣ୍ଡ, ୟାକୁ ଯେକୌଣସି ଗୋଟେ ଜାଗା ନେଇଯିବା। ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କ ଆଖି ସାମ୍ନାରେ ଗୋଟେ ବହୁତ ବଢିଆ ସେ ଜାଗାଟେ ମୁଁ ରଖିଦେଇଛି। ତାପରେ ଗୋଟେ ହ୍ୱାଇଟ୍ କଲର କପଡ଼ା ଦେଇଦେଇଛି। ଆପଣ ଚାହିଁଲେ ଛଣିରେ ମଧ୍ୟ ନେଇପାରିବେ କିମ୍ବା ଯେକୌଣସି କିଚେନ ଟାୱେଲ କିମ୍ବା କିଚେନ ରୁମାଲ ମଧ୍ୟ ଏଇଠି ୟୁଜ କରିପାରିବେ, କିମ୍ବା ଯେକୌଣସି ପୁରୁଣା କପଡ଼ାରେ ବି ମଧ୍ୟ ଏଇଠି ଆପଣ ନେଇପାରିବେ। ନେଇକି ଫ୍ରେଣ୍ଡ, ନଡ଼ିଆକୁ ସବୁତକ ଏଇଠି ଦେଇ ଦିଅନ୍ତୁ। ଦେଇ ଦେଇକି ଫ୍ରେଣ୍ଡ, ବହୁତ ବଢିଆ ସେ ନଡ଼ିଆକୁ ଆପଣ ଚିପୁଡ଼ି ଦିଅନ୍ତୁ। ଏହିପରି ଭାବରେ ଚିପୁଡ଼ିଲେ ଯାହା ରସ ଥିବ ଫ୍ରେଣ୍ଡ, ରସ ବାହାରି ପଡ଼ିବ ବହୁତ ବଢିଆ ସେ। ସବୁତକ ରସ ଏଇଠି ଆମର ବାହାରି ପଡ଼ିବ। ଟିକେ ଜୋରରେ ଚାପିକି ଏଇଠି ଆପଣ ଚିପୁଡ଼ନ୍ତୁ। ଏଇଠି ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, କେତେ ବଢିଆ ସେ ଆମର ରସରା ଏଇଠି ବାହାରି ଆସୁଛି। ପୁରା ଚିପିକି ତାକୁ ବହୁତ ବଢିଆ ସେ ବାହାର କରିଦିଅନ୍ତୁ। ଏହିପରି ଭାବରେ ଷ୍ଟେଜରେ ଫ୍ରେଣ୍ଡ, ଆମକୁ କମ ସେ କମ 2ରୁ 3 ଥର କରିବା। ଏଇ ଯୋଉ ମୁଁ ଚିପୁଛି, ତାର ରସ ବାହାରି ସାରିଲା ପରେ ତା ଭିତରେ ଯୋଉ ଗୁଣ୍ଡରା ରହୁଛି, ନଡ଼ିଆର ଗୁଣ୍ଡରା ରହୁଛି, ତାକୁ ଆମେ ପୁଣି ଆଉ ଥରେ ପକେଇବା ମିକ୍ସି ଗ୍ରାଇଣ୍ଡରରେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସବୁତକ ରସ ଆମର ଅଲରେଡି ବାହାରି ଯାଇଛି। ପୁରା ପ୍ରପର ଆପଣ ଦେଖିପାରୁଥିବେ, ରସ ବାହାରି ଯାଇଛି। ୟାକୁ ଫ୍ରେଣ୍ଡ ଆମେ ସାଇଡରେ ରଖିଦବା। ଏଇ ଗୁଣ୍ଡରାକୁ ଆମେ ପକେଇବା ଆଉ ଥରେ ମିକ୍ସି ଗ୍ରାଇଣ୍ଡରରେ। ୟାକୁ ଫ୍ରେଣ୍ଡ ଥରେ ଆମେ ପାଣି ଦବା, ପାଣି ଦେଇକି ରସ ବାହାର କରିବା। ପୁଣି ଆଉ ଥରେ ସେଇ ଗୁଣ୍ଡରାକୁ ପକେଇବା, ପାଣି ଦବା, ପାଣି ଦେଇକି ବାହାର କରିବା। ଟୋଟାଲ ଆପଣ ଏଇଟା 3ରୁ 4 ଥର ଏଇ ଷ୍ଟେପଟା ଆପଣ କରିପାରିବେ। ମୁଁ 3 ଥର ଏଇ ଷ୍ଟେପଟା କରିଛି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ସବୁତକ ଗୁଣ୍ଡ ଦେଇଦେଇଛି। ପୁଣି ତାକୁ ପାଣି ଦେଇଦେବି। ପାଣି ଦେଇକି ଆକୁ ଫ୍ରେଣ୍ଡ ପୁଣି ମୁଁ ଗ୍ରାଇଣ୍ଡିଙ୍ଗ କରିକି ସବୁତକ ଏଇଠି ମୁଁ ଆଣିଭାରି। ମୁଁ କମ ସେ କମ ଫ୍ରେଣ୍ଡ 3 ଥର ୟାକୁ ବାହାର କରିଦଉଛି। ଆପଣଙ୍କୁ ଏଇଠି ଦେଖେଇବି 3 ଥରର ପରେ କିପରି ଭାବରେ ଆମର ଏଇଠି ମିଲ୍କ ଆମର ଏଇଠି ଜମା ହେଇଯାଇଛି, ମାନେ ନଡ଼ିଆର କ୍ଷୀର। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ପ୍ରପର ଏଇଠି ଆମର ସବୁ ଜମା ହେଇକି ହିଁ ଅଛି ପୁରା। ଦେଖନ୍ତୁ ଫ୍ରେଣ୍ଡ, ଏତିକି ହେଲା ପୁରା। ମୁଁ 3 ଥର କରିଥିଲି, 3 ଥର କରି ପୁରା ଫୁଲ ହେଇଯାଇଛି। ଆପଣ ଚାହିଁଲେ ଫ୍ରେଣ୍ଡ 4ରୁ 5 ଥର ମଧ୍ୟ ସେଇ ସେମ୍ ଉପାୟଟା କରିପାରିବେ। ଚିପୁଡ଼ି ସାରିଲା ପରେ ପାଣି ଦେଇକି ଆଉ ଥରେ ତାକୁ ମିକ୍ସି ଗ୍ରାଇଣ୍ଡରରେ ବୁଲେଇ ପାରିବେ। ୟାକୁ ଫ୍ରେଣ୍ଡ ସେଟ୍ ହବା ପାଇଁ ଛାଡ଼ିଦେବା 24 ଘଣ୍ଟା କମ ସେ କମ। ଅତି କମରେ ଯଦି ଚାହୁଁଛନ୍ତି, ଆପଣ ଘଣ୍ଟେରୁ 2 ଘଣ୍ଟା ପାଇଁ ଛାଡ଼ି ପାରିବେ, ଡିପ୍ରେ ରଖିପାରିବେ ଫ୍ରିଜରରେ। ଯଦି ଅଳ୍ପ ଟାଇମ୍ ପାଇଁ ଚାହୁଁଛନ୍ତି, ତ ଆପଣ ଫ୍ରେଣ୍ଡ ୟାକୁ କମ ସେ କମ ରଖିପାରିବେ ଏଇଠି ଆପଣଙ୍କର ଫ୍ରିଜରେ। ଏଇପରି ଭାବରେ ରଖିକି ଆପଣ ଫ୍ରେଣ୍ଡ ବନେଇ ପାରିବେ। ଯଦି ସମୟ ଅଛି ତ 24 ଘଣ୍ଟା ପାଇଁ ରଖିଦିଅନ୍ତୁ ଫ୍ରିଜରେ, ଯୋଉଠି ଆପଣ ତରକାରୀ ରଖୁଛନ୍ତି। ଯଦି ସମୟ ନାହିଁ, ତାହେଲେ ଆପଣ 2ରୁ 3 ଘଣ୍ଟା ପାଇଁ ଏଇଠି ଆପଣ ଆଇସରେ ରଖିପାରିବେ। ଯଦି ଆଦୌ ସମୟ ନାହିଁ, ତ ଡାଇରେକ୍ଟ ଆପଣ କଡ଼େଇରେ ଢାଳିକି ତାକୁ ଆପଣ ତେଲ ବନାନ୍ତୁ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଉପର ଲେୟରଟା ପୁରା ବସି ଯାଇଛି। ଯେହେତୁ ଏଟା ଟିକେ ଆମର ନଡ଼ିଆଟା ଟିକେ ଖରାପ ଥିଲା ଆଉ ବେଶୀ ନଡ଼ିଆ ନଥିଲା, ତ ସେଇ ଅନୁସାରେ ଆମର ଏଇଠି ଟିକେ ପାଣି ପାଣି ହେଇଯାଇଛି। ଆପଣ ଦେଖିପାରୁଥିବେ, ଯୋଉ ନଡ଼ିଆର ରସ ବହୁତ ଥାଏ, ସେଇଟା ପୁରା ସେଟ୍ ହେଇକି ପ୍ରପର ବସିଥାଏ, ଆପଣ ଯଦି 24 ଘଣ୍ଟା ଏଇଠି ରଖିଦିଅନ୍ତି। ଏଇଠି ଫ୍ରେଣ୍ଡ ସବୁ ତାକୁ ବାହାର କରିଦେବା। ତାକୁ ଟିକେ ଆମେ ଏଇଠି ଫୁଟେଇ ନେବା। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଏଇଠି ପୁରା ଲୋ ଫ୍ଲେମରେ ଫୁଟଉଛି ଆଉ ସାଇଡ୍ ବାଇ ସାଇଡ୍ରେ ପୁରା ତେଲ ଆସିବା ମଧ୍ୟ ଆରମ୍ଭ ହେଇଗଲାଣି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସାଇଡ୍ରେ ଆପଣଙ୍କୁ ଟିକେ ଟିକେ ଅଏଲି ଦେଖାଯିବ, ଟିକେ ପାଣି ପରିଆ ଦେଖାଯାଉଛି, ସେଇଟା ଫ୍ରେଣ୍ଡ ତେଲ ରାଗ। ତ ୟାକୁ ଫ୍ରେଣ୍ଡ ଆମେ ବହୁତ ବଢିଆ ସେ ଟିକେ ଆମେ ଏହିପରି ଭାବରେ ଫୁଟେଇଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ପୁରା ପ୍ରପର ଆମର ଏଇଠି ଫୁଟିବା ଆରମ୍ଭ ହେଇଗଲାଣି ଆଉ ବହୁତ ବଢିଆ ସେ ଆମର ପାଣି ମଧ୍ୟ ମରୁଛି ଆଉ ବହଳିଆ ମଧ୍ୟ ହଉଛି। ତାକି ଆମର ତେଲର ବହୁତ ବଢିଆ ସେ ଉପରକୁ ଉଠି ଆସିବ। ଆପଣ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ପରେ ପୁରା ପ୍ରପର ଏହିପରି ଭାବରେ ହେଇଯାଇଛି। ୟାକୁ ଫ୍ରେଣ୍ଡ ପୁଣି ଆମେ ମାରିବା 5ରୁ 6 ମିନିଟ୍। ଏ ପ୍ରୋସେସିଂଟା ଟିକେ ହୁଏତ ସ୍ଲୋ ଥାଏ, କିନ୍ତୁ ଯୋଉ ଉପାୟରେ ମୁଁ ଆପଣଙ୍କୁ କହିଛି ସେଇ ଉପାୟରେ କରନ୍ତୁ, ପୁରା ପ୍ରପର ଆପଣଙ୍କର ତେଲ ବାହାରିବ। ଆଉ ଧ୍ୟାନ ଦେବେ ଫ୍ରେଣ୍ଡ, ଗ୍ୟାସଟାକୁ ସ୍ଲୋ କରିବେ। ଏଇ ଷ୍ଟେଜରେ ଆପଣ ଆଦୌ ଗ୍ୟାସଟାକୁ ବଢ଼େଇବେ ନାହିଁ। ସ୍ଲୋ ଫ୍ଲେମରେ ରଖିକି ଆପଣ ଏଇଠି ନଡ଼ିଆ ତେଲ ବାହାର କରିବେ। ଏଇଠି ଦେଖିପାରିଲେ ନା ଫ୍ରେଣ୍ଡ, ପୁରା ଆମର ଏଇଠି ତେଲ ବାହାରି ଗଲାଣି। ଏଇଠି ଆପଣଙ୍କୁ ଦେଖାଉଥିବ ସାଇଡ୍ ବାଇ ସାଇଡ୍। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଯାଇକି ଫ୍ରେଣ୍ଡ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ ଏହିପରି ଭାବରେ ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ। ଆଗରୁ ମୁଁ ଅଲରେଡି ପକେଇଛି ଚ୍ୟାନେଲରେ, ଆପଣଙ୍କର ଭଲ ପାଇବା ଲାଗି ମୁଁ ଏଇଟା ପୁଣି ରିପିଟ୍ କରୁଛି ଆପଣଙ୍କ ପାଇଁ। ଏଇ ନଡ଼ିଆ ଭିଡ଼ିଓ କିପରି ଭାବରେ ତେଲ ବନେଇବ, ତା ଏଇଟା ମୁଁ ଆପଣଙ୍କ ପାଇଁ ଆଣୁଛି। ଇଏ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆହୁରି ମଧ୍ୟ ଅଧିକ ଭଲ ପାଇବା ମିଳିବ, ତ ନଡ଼ିଆରୁ ମୁଁ 5ରୁ 6 ପ୍ରକାର ଉପାୟରେ ଆପଣଙ୍କ ସହିତ ତେଲ କିପରି ଭାବରେ ବନିଥାଏ ମୁଁ ସେୟାର କରିବି। ତେଣୁକରି ଫ୍ରେଣ୍ଡ, ଗୋଟେ ଲାଇକ୍ କରିକି ଗୋଟେ ସେୟାର କରିଦିଅନ୍ତୁ ଆପଣଙ୍କର ସାଙ୍ଗସାଥିମାନଙ୍କ ପାଖକୁ। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, କେତେ ପ୍ରପର ବଢ଼ିଆ ପୁରା ପରିଷ୍କାର ତେଲ ବି ମଧ୍ୟ ଆରମ୍ଭ ହେଇଗଲାଣି ବାହାରିବା। ଆଉ ଆପଣ ଆଗରୁ ଦେଖିଥିବେ ଆମେ ନଡ଼ିଆଟା କେତେ ଖରାପ ନଡ଼ିଆ ଥିଲା, ସେ ଖରାପ ନଡ଼ିଆରୁ ଏଇ ତେଲ ବନଉଛି। ଏଇ ତେଲକୁ ଫ୍ରେଣ୍ଡ ଆପଣ ୟୁଜ୍ କରିପାରିବେ ଲଗେଇବାରେ, ମୁଣ୍ଡ ଦେହରେ ଆପଣ ଲଗେଇ ପାରିବେ ଏଇ ତେଲକୁ। ଏ ତେଲକୁ ଯେକୌଣସି ଆପଣ ୟୁଜ୍ କରିପାରିବେ, ଯେକୌଣସି ଜିନିଷରେ ଆପଣ ଚାହିଁଲେ ଫ୍ରେଣ୍ଡ ଏଇ ତେଲକୁ ଖାଇବାରେ ବି ମଧ୍ୟ ୟୁଜ୍ କରିପାରିବେ। ଇଏ ପୁରା ପରିଷ୍କାର ହେଇଯାଇଛି, ତାର ସବୁ ଯାହା ବି ଖରାପ ଅଂଶ ଥିଲା ସେ ସବୁ ପଳେଇଛି। ୟାକୁ ଆପଣ ଛାଣିକି ରଖିଦିଅନ୍ତୁ। ଆଉ ଏଇ ତେଲ ଫ୍ରେଣ୍ଡ ଆପଣଙ୍କର 5ରୁ 10 ବର୍ଷ ପର୍ଯ୍ୟନ୍ତ କିଛି ଖରାପ ହବାର ଚାନ୍ସେସ୍ ନାହିଁ। ଆଉ ଏଇ ତେଲ ପୁରା ପିଓର, ବଢ଼ିଆ ବାସ୍ନା ହବ। ଛୋଟ ଛୁଆଙ୍କଠୁ ଆରମ୍ଭ କରି ବଡ଼ମାନେ ସମସ୍ତେ ଲଗେଇ ପାରିବେ ମୁଣ୍ଡରେ, ଦେହରେ, ତା ସହିତ ଆପଣ ମଧ୍ୟ ଏହାକୁ ଖାଇପାରିବେ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ ଆମର ତେଲଟା ଉପରକୁ ହବା ଆରମ୍ଭ ହେଇଯାଇଛି। ତ ସେଇ ତେଲଟାକୁ ମୁଁ ଏଇଠି କାଢ଼ି ନେଉଛି, ଯେକୌଣସି ଗୋଟେ ଜାଗାରେ କାଢ଼ି ନେବେ। ଏଇ ଟାଇମରେ ଫ୍ରେଣ୍ଡ ପ୍ଲାଷ୍ଟିକର ଛଣି ଟୋଟାଲି ୟୁଜ୍ କରିବେ ନାହିଁ। ପ୍ଲାଷ୍ଟିକର ଯୋଉ ଛଣା ଆସେ, ଆପଣ ଚାହା ଛଣାନ୍ତି, ସେଇଥିରେ ଆଦୌ ଏଇଠି ଇଏ କରିବେ ନାହିଁ। ଯେହେତୁ ତେଲ ଜିନିଷ, ତ ଆପଣଙ୍କର ଛାଣିଟା ପୁରା ତରଳି ଯିବ। ତେଣୁକରି ଡାଇରେକ୍ଟ ଏହିପରି ଭାବରେ ଦେଇଦିଅନ୍ତୁ, ନହେଲେ ଷ୍ଟିଲର ଛଣି ମଧ୍ୟ ଏଇଠି ୟୁଜ୍ କରିପାରିବେ, ନହେଲେ କପଡ଼ା ମଧ୍ୟ ଏଇଠି ୟୁଜ୍ କରିପାରିବେ। ଏତିକି ଫ୍ରେଣ୍ଡ ତେଲ ବାହାରିଛି, ଆହୁରି ମଧ୍ୟ ମୁଁ ଆପଣଙ୍କୁ ଏଇଠି ତେଲ ବାହାର କରିକି ଦେଖେଇ ଦଉଛି। ଦେଖନ୍ତୁ, ଯୋଉ ତାର ଗୁଣ୍ଡରା ରହିଯାଇଛି ଏଇଠି କୋରା ରାକ, ସେଇ କୋରାକୁ ଆମେ ପୁରା ଲୋ ଫ୍ଲେମରେ ଆଉ ଥରେ ଛାଡ଼ିଦବା। ଛାଡ଼ି ସାରିଲା ପରେ ଇଏ ପୁରା ତେଲ ଯାହା ଥିବ ପୁରା ତେଲ ବାହାରିବା ଆରମ୍ଭ ହବ। ଏଇଠି ମୁଁ ଆପଣଙ୍କୁ ଫ୍ରେଣ୍ଡ ଦେଖେଇ ଦେବା ପାଇଁ ଚାହୁଁଛି। କଡ଼େଇରେ ଦେଖିପାରୁଥିବେ ତେଲ ପରିକା ପୁରା ଦେଖାଯାଉଛି, ପାଣି ପରିକା। ଏହିପରି ଭାବରେ ଦେଖନ୍ତୁ, ଇଏ ଆମର ସବୁ ତେଲ ବାହାରିଛି। ୟାକୁ ଫ୍ରେଣ୍ଡ ଆମେ ଡାଇରେକ୍ଟ କଣ କରିବା, ଚିପୁଡ଼ି ଦେବା। ଏଇଟା ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ତେଲ ବାହାରୁଛି ସାଇଡ୍ ବାଇ ସାଇଡ୍। ୟାକୁ ଆପଣ ଡାଇରେକ୍ଟ ଚିପୁଡ଼ି ଦିଅନ୍ତୁ। ଆଉ ଯାହା ଅଧିକ ଯୋଉ ତେଲରା ଅଛି, ୟାକୁ ଆପଣ ଡାଇରେକ୍ଟ ନିଗାଡ଼ି ଦିଅନ୍ତୁ। ଯେକୌଣସି ବଟଲରେ ରଖିକି ଆପଣ ୟାକୁ ଏନ୍ଜୟ କରିପାରିବେ। ଆଉ ୟାକୁ ଏଇ ଯୋଉ କୋରୁଆରା ଅଛି, କୋରୁଆରାକୁ ଡାଇରେକ୍ଟ ମୁଁ ଗୋଟେ ଦେଇଦେଇଛି, କିଚେନର ଟାୱେଲ ଦେଇଦେଇଛି। କିଚେନ ଟାୱେଲରେ ଦେଇକି କିମ୍ବା ଯେକୌଣସି ଧଳା କପଡ଼ାରେ, ଆପଣ ଯେକୌଣସି କପଡ଼ାରେ ଏଠି ଦେଇଦିଅନ୍ତୁ। ଦେଇକି ୟାକୁ ଆପଣ ଚିପି ଦିଅନ୍ତୁ। ଯାହା ଏକ୍ସେସ୍ ତେଲ ଥିଲା, ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଯାହା ଏକ୍ସେସ୍ ତେଲ ଥିଲା ଏଟାକୁ ଆପଣ ଫୋପାଡ଼ି ଦିଅନ୍ତି, କିନ୍ତୁ ଏଇଥିରୁ ଆମେ ତେଲ ପାଇପାରୁଛେ। ଆଉ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏ କୋରୁଅରାକ କେମିତି ୟୁଜ୍ ହବ, ତ ଆପଣଙ୍କୁ ଯାଇକି ମୋର ଅଲଗା ଭିଡ଼ିଓ ଦେଖିବାକୁ ପଡ଼ିବ, ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି। ଆଉ ସେ ଭିଡ଼ିଓରେ ବହୁତ ହି ଲୋକଙ୍କର ଭଲ ପାଇବା ଥିଲା। ଅଳ୍ପ ନଡ଼ିଆରୁ 6 ପ୍ରକାର ଆଇଟମ୍ ବନେଇକି ମୁଁ ଦେଖେଇଥିଲି। ତେଲ ସାଙ୍ଗରେ ବହୁତ ସାରା ଆଇଟମ୍ ବନେଇକି ଦେଖିଥିଲି। ନିହାତି ଯାଇକି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ମୁଁ ଶେଷରେ ଦେଇ ଦେଇଥିବି, ନିହାତି ଭାବରେ ଆଡ଼୍ କରିକି ଆପଣ ଦେଖିପାରିବେ। ଇଏ ଦେଖନ୍ତୁ ଫ୍ରେଣ୍ଡ, ତେଲ ଆମର ରେଡି ହେଇଗଲା। ୟାକୁ ଆପଣ ରଖନ୍ତୁ, ବର୍ଷ ବର୍ଷ ଧରିକି ଷ୍ଟୋର କରିକି କିଛି ଖରାପ ହବ ନାହିଁ। ଡାଇରେକ୍ଟ ବନ୍ଦ କରିକି ରଖନ୍ତୁ, ଏନ୍ଜୟ କରନ୍ତୁ। କିପରି ଲାଗିଲା ମୋ ଭିଡ଼ିଓ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଆପଣଙ୍କ ପାଇଁ କୋଉ ରେସିପି ମୁଁ ଆଣିବା ପାଇଁ ଚାହୁଁଛି, ଆପଣ ମୋତେ କମେଣ୍ଟ କଲେ ମୁଁ ସେଇ ରେସିପି ଆପଣଙ୍କୁ ଏଇଠି ଆଣିକି ଦେଇଦେବି। ତ ଇଏ ଥିଲା ଫ୍ରେଣ୍ଡ ଆଜିର ରେସିପି ନଡ଼ିଆ ତେଲ। ଭଲ ଲାଗିଲେ like, comment, share and subscribe କରିବେ। Thank you for.